Hi friends, good morning, very very good morning. Welcome back to Chinu family vlog. ତ ଆପଣମାନେ ତ ଜାଣିସାରିଲେଣି, ୟେସ୍, ମୁଁ ରିଟର୍ନ କରୁଛି ଆଜି ଭୁବନେଶ୍ୱର। ଆଉ ରାଜ ଆସୁଛନ୍ତି ବାଇକ୍ରେ। ସେ ବାଇକ୍ ଆଣିକି ଆସିଥିଲେ ଗାଁକୁ। ସେ ବାଇକ୍ରେ ମାନେ ଏମିତି ଆଗ ପଛ ଆସୁଛନ୍ତି, କେତେବେଳେ ପଛ ହେଇଯାଉଛନ୍ତି, କେତେବେଳେ ଆଗ ହେଉଛନ୍ତି, ମାନେ ଏମିତି ହିଁ ଗାଡ଼ିରେ ଆମେ ଆସୁଛୁ। ତ ଗାଡ଼ିର ସାଇଡ଼୍ରେ ବସିକିରି ମୁଁ ପୁରା ଛିଙ୍କିଲିଣି, କୁହୁ କୁହୁ ଛାଡ଼ିଲିଣି। ସକାଳ ଟାଇମ୍ଟା ଥଣ୍ଡା ଫଣ୍ଡା ଏମାନଙ୍କୁ ଧରିବ। ତ ମୁଁ ବି, ମୋତେ ବି ଗାଡ଼ିରେ କ'ଣ ହୁଏ ନା, ମୋତେ ଭଲ ଲାଗେନି। ମୁଁ ଯେମିତି କହିଛି, ମୋର ମୁଣ୍ଡ ଫୁଣ୍ଡ ବୁଲାଏ ଗାଡ଼ିରେ ବସିଲେ। ତ ମୁଁ ସାଇଡ଼୍ରେ ବସିଲେ ମୋତେ ଭଲ ଲାଗେ। ତ ମୁଁ ସେମିତି ସାଇଡ଼୍ ଧରିଦେଲି। ଆଉ ସମସ୍ତେ ପୁରା ଶୋଇ ଶୋଇକିରି ଉଠିଛନ୍ତି। ଆଉ ସବୁ ମାନେ ଶୋଇପଡ଼ିଥିଲୁ ଗାଡ଼ିରେ ବସିଲା ବେଳଠାରୁ। ମାନେ ଆମେ 6ଟାରେ ଗାଡ଼ିରେ ବସିଲୁ ଆମ ଛକ, ଆମ ଗୋଡ଼ାରୁ, ଆମ ଗୋଡ଼ା କହନ୍ତି ଆମର। ତ କଟକ ପାଖାପାଖି ଆମେ, କଟକ ହେଇଗଲାଣି, କଟକ ପାଖାପାଖି ଯାଇକିନା ଆମେ ସବୁ ଉଠିକିରି ଦେଖିଲୁ ଯେ ହଁ, ଆମର ଭୁବନେଶ୍ୱର ପାଖେଇ ଆସିଲା। ତ ଏଇଆ ହୁଏ, ଯେତେବେଳେ ବି ଦୂରରେ ଥାଉ ତ ଲାଗେ ସେମିତି, ହଁ, ବହୁତ ଦୂର ଅଛି। କିନ୍ତୁ କଟକ ପାଖାପାଖି ହେଇଗଲେ ଲାଗେ ଯେ ଘର ପାଖେଇ ଆସିଲା, ଭୁବନେଶ୍ୱର ହେଇଗଲା। ଆଉ ଏମାନଙ୍କର ଫେସ୍ ଦେଖୁଥିବେ କେମିତି କଖାରୁ ପରିକା ଟମ୍ ଟମ୍ ହେଇଛି। କାହିଁକିନା ଯିବା ବେଳକୁ ଏକ୍ସାଇଟମେଣ୍ଟ, ଖୁସି ଥାଏ, କିନ୍ତୁ ଆସିଲା ବେଳକୁ ଖୁସି ଏକ୍ସାଇଟମେଣ୍ଟ ନଥାଏ। ସବୁବେଳେ ଏମିତି ହୁଏ, ଆସିଲା ବେଳକୁ ଏମିତି ମନ ଉଦାସ ଉଦାସ ରହେ। ସମସ୍ତଙ୍କୁ ମଜା ମସ୍ତି ଛାଡ଼ିକିରି ଆସିବା ଆଉ ମିସିଂ ମିସିଂ ଲାଗେ। ଗାଡ଼ିରେ ବସିଲା ମାତ୍ରକେ ଦୁଃଖ ଦୁଃଖ, ସ୍ୟାଡ଼ ସ୍ୟାଡ଼ ହେଇଯାଏ ମନ ଯେ ଛାଡ଼ିକିରି ପଳଉଛୁ ବୋଲି। ତ ସେଇପରିକା ଇଏ ଘରକୁ ଗଲା ପରେ ପରେ ଗୋଟେ ବଡ଼ ସରପ୍ରାଇଜ୍ ଅଛି, ସାଙ୍ଗରେ ଜଣକୁ ନେଇକି ଯାଉଛି। ତ ଦେଖନ୍ତୁ କାହାକୁ ନେଇକି ଯାଉଛି।
Good morning.
Good morning. ହଁ ବା, କ'ଣ ଗୁଡ୍ ଆଫ୍ଟରନୁନ୍ ହେଲା? ତ ଏବେ 8:30 ବାଜିବ ଆଉ ଆମେ ଆସିକିରି ଘର ପାଖରେ ପହଞ୍ଚିଗଲୁଣୁ। ତ ବିଲିଭ୍ ହେଉନି ଯେ ସକାଳୁ ସକାଳୁ ଆସି କେଉଁଠି ଥିଲୁ, ଆସି କେଉଁଠି ହେଲୁଣୁ। ରାସ୍ତାରେ ସେଠି ମୁଁ ରସୁଲଗଡ଼ରେ ଭାବୁଥାଏ ଯେ ଆମେ କେଉଁଠି ଥିଲୁ, ଆସି କେଉଁଠି ହେଲୁଣୁ ଅଚାନକ ସେ।
ନିଦ ଲାଗୁନି, ଶୋଇପଡ଼ିଥିଲି, ପବନ ଏତେ ଜୋର ବାଜିଲା, ନିଦ ଆସି।
ହଁ, ନିଦ ଆସିଗଲା, ଶୋଇପଡ଼ିଲା। ଶୋଇ ଶୋଇକିରି ଉଠିଲେ। ମୁଁ ଉଠିଗଲିଣି କଟକଠୁ, ଏମାନେ ତାଙ୍କର ଏବେ ଉଠିଛନ୍ତି। ତ ଆମେ ଯେଉଁ ଗାଡ଼ିରେ ଗାଁରୁ ଆସୁ, ସେଇ ଗାଡ଼ିରେ ହିଁ ଘର ପାଖକୁ ପଳେଇବୁ, କାହିଁକିନା ତାଙ୍କ ଘର ଆମ ଘର ପାଖରେ। ସେ ଯାଇଛନ୍ତି ମାଛ ଆଣିବା ପାଇଁକା, ତାଙ୍କ ଘର ପାଇଁ ମାଛ ନେବେ। ତ ମୁଁ ଏଠି ଟିକେ ଭିଡ଼ିଓ କରିଦେଲି। ଆଉ ବାପା ଆସୁଛନ୍ତି ବାଇକ୍ରେ, ସେ ପଛେ ପଛେ ଆସୁଛନ୍ତି, ପଛେ ପଛେ ଆସୁଛନ୍ତି, ପ୍ଲସ୍ ଗୋଟେ ସରପ୍ରାଇଜ୍ ଧରିକି ଆସୁଛନ୍ତି ଆପଣମାନଙ୍କ ପାଇଁ।
ଆପଣଙ୍କ ପାଇଁ ସରପ୍ରାଇଜ।
ତ ସେଇ ସରପ୍ରାଇଜ୍
ସେଇ ସରପ୍ରାଇଜରେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ।
ସେଇ ସରପ୍ରାଇଜଟା ସେଇ ସରପ୍ରାଇଜଟା ଆପଣମାନେ ଜାଣିପାରିବେନି। କମେଣ୍ଟ କଲେ ବି ଟୋଟାଲି ଆପଣମାନେ ଗେସ୍ କରିବେନି, ଟୋଟାଲି ଆପଣମାନଙ୍କର ଗେସ୍ର ବାହାରେ। ତ ପାଟି ପୁରା ଶୁଖା ଶୁଖା, ଅଠା ଅଠା ଲାଗୁଛି। ବ୍ରସ୍ କରିଦେଇକି ଆମେ ଆସିଛୁ, ଆମେ କିନ୍ତୁ ବ୍ରସ୍ କରିଦେଇକିରି ଆସିଛୁ। ତ ଆପଣମାନେ ସେ ସରପ୍ରାଇଜଟା କଦାପି ଗେସ୍ କରିପାରିବେନି। ତ ଯଦି କରୁଛନ୍ତି କରନ୍ତୁ, ମୁଁ ଦେଖେଇବା ଯାଏ। ଚାଲନ୍ତୁ, ଗେସ୍ କରି ଚାଲନ୍ତୁ, ଗେସ୍ କରି ଚାଲନ୍ତୁ। ବହୁତ ସାରା ବ୍ୟାଗେଜ୍ ଆମର, ବହୁତ ସାରା ଜିନିଷ ଧରିକି ଆସିଛି। ସବୁ ଗଲେ ଦେଖେଇବି। ଯାହା ବଡ଼ ଯାଆ ସବୁ ଦେଇଛନ୍ତି, ବୋଉ ଦେଇଛି। ଚାଲନ୍ତୁ, ସବୁ ଘରୁ ଗଲେ ଦେଖେଇବି। ଆଉ ସରପ୍ରାଇଜ୍ କ'ଣ ଆପଣମାନେ ଭାବନ୍ତୁ। ମୁଁ ମୋର ଯଦି ପସିବୁଲ୍ କ'ଣ ଦେଖେଇବି। ମୁଁ କହୁଛି, ସରପ୍ରାଇଜ୍ ତ ମୁଁ ଜଣାଇଦେବି, କିନ୍ତୁ ଆପଣମାନେ ଗେସ୍ କରିପାରୁଛନ୍ତି କି ନାହିଁ ଦେଖିବା। ତ ଏବେ ଦେଖନ୍ତୁ, ଫାଇନାଲି ଆମେ ଆସି ଘରେ ପହଞ୍ଚି ଗଲୁ। ତ ଏଠି ମୁଁ କ'ଣ କରିଛି ନା, ମୋ ପର୍ସରୁ ପୁରା ଖୋଳତାଡ଼ ଚଲେଇଛି, କାହିଁକିନା ମୋର ମେଡ଼ିସିନଟା ମିଳୁନି। ମୋ ଥାଇରଏଡ଼ର ମେଡ଼ିସିନଟା ଛୋଟଟା, ସେଇଟା ମିଳୁନି। ଆଉ ଘରେ ପହଞ୍ଚିଲା ବେଳକୁ ପ୍ରବଳ ମାତ୍ରାରେ ଭୋକ ହେଇଗଲାଣି। ମାନେ ଏବେ ହେଉଛି 8:30 ତ, କିନ୍ତୁ ଭୋକ ହେଲାଣି ଆସିକିରି ଗାଁର ଛକରୁ, ଆମ ଗାଁ ଗୋଡ଼ାରୁ ଭୋକ ସେଇଠୁ ହେଇଗଲାଣି। କୁହୁ କୁହୁ ଭୋକ ହେଲା ସେତିକିବେଳେ। ତ ତା ବାପା ଗୋଟେ ଗୁଡେ ବିସ୍କୁଟ୍ କିଣିଦେଲେ। ତ ସେଇଠି ସେ ଦୁଇଟା ଚୋବେଇକିରି ପାଣି ପିଇଥିଲା, ବାସ୍। ବର୍ଷା ମନା କଲା। ଆଉ ମୁଁ ବି ସେତେବେଳେ ମୋତେ ଖାଇବାକୁ ଇଚ୍ଛା ହେଉନଥିଲା। ଭୋକ ହେଉଥିଲା କିନ୍ତୁ ଖାଇବାକୁ ଇଚ୍ଛା ହେଉନଥିଲା। ଗାଡ଼ି ଯେହେତୁ ଆସିବ, ଯାଇ ପହଞ୍ଚିବୁ, ତ ଏଇ ଟେନସନ୍ ଥିଲା। ତ ସରପ୍ରାଇଜଟା କିନ୍ତୁ ରାଜଙ୍କ ସହିତ ଅଛି। ସରପ୍ରାଇଜ୍ ଯାକେ ଘରକୁ ଆସିନି, ତ ୱେଟ୍ କରନ୍ତୁ ଆପଣମାନେ, ବଡ଼ ସରପ୍ରାଇଜ୍ ଅଛି। ଆଖି ପୁରା ପବନ ମାଡ଼ରେ ପୁରା ରେଡ଼୍ ରେଡ଼୍ ହେଇଯାଇଛି। ତ ଏବେ ଦେଖେଇ ଦେଉଛି, ମୋ ବ୍ଲଗ୍ରେ ବୈଶାଖୀ ଦିଦି ଆଉ ଦେଇ ମିସିଂ ଥିଲେ କେବେଠୁ। ତ ଏବେ ତାଙ୍କୁ ଦେଖେଇ ଦେଉଛି, ଆମେ ଆସିଲା ବେଳକୁ ସେ କ'ଣ କରୁଥିଲେ। ଆମେ ଆସିଲା ବେଳକୁ ସେମାନେ ଜବରଦସ୍ତ ରୋଷେଇର ପ୍ରିପାରେସନ୍ କରୁଥିଲେ। ତ ବୈଶାଖୀ ଦିଦି ଆଉ ଦେଇ ଏଇଠି ରୋଷେଇ କରୁଛନ୍ତି। କ'ଣ ଆଇଟମ୍ ହେଉଛି ଆମ ପାଇଁ?
ଭାତ, ଡାଲି, ପୋଟଳ ଆଳୁ ତରକାରୀ।
ଆମ ପାଇଁ ସ୍ପେଶାଲ, ଆମ ପାଇଁ ସ୍ପେଶାଲ। ଆଉ କିଛି ନୁହଁ, ଏତିକି ଖାଲି। ଆମେ ବା ରୋହି ଆନ୍ଧ୍ରା ଖାଇନୁ।
ଖାଇବ?
ହୁଁ, ଆଣିଯା, ଯା ଆଣିଯା। ଆଉ ଦେଇ ସେଠି ବନଉଛି ଉପମା, ସୁଜି ଉପମା।
ଆଉ ଆଳୁ ତରକାରୀ।
ଉପମା ଆଳୁ ତରକାରୀ, ଓକେ। ଆଉ କୋଉ ଦିଦିରେ ଆଜି ଜମିଲା। ଆଉ ଏଇଠି ଏମାନେ ଡ୍ରେସ୍ ପଟା ଚେଞ୍ଜ କରିସାରିଲେଣି, ମୁଁ ଏଯାକେ ଚେଞ୍ଜ କରିନି। ତାପରେ ବ୍ୟାଗ୍ ଫ୍ୟାଗ୍ ସବୁ ଅନଲୋଡ଼ ହେବ, ସେପଟେ ପଡ଼ିଛି। ବର୍ଷା, ବ୍ୟାଗ୍ରୁ କାଢ଼େ ସବୁ ଜିନିଷ, ପରିବା ପତ୍ର ଗୁଡ଼ା ପଚିଯିବ, ୟେଲୋ ହେଇଯିବ।
ये पापा का चला।
ଆସିବେ, ଆସୁଛନ୍ତି, ପଛରେ ଆସୁଛନ୍ତି। ଏଇଠି ମୁଁ କ'ଣ ଆଣିଛି ଟିକେ ଫଟାଫଟ ଦେଖେଇ ଦେଉଛି। ଏ ଜିନିଷ ପରେ କାଳେ ଆଉ ଜିନିଷ ଆପଣମାନେ ଦେଖିପାରି ମାନେ ପାରନ୍ତି, ମୋତେ ଯାହା ଲାଗୁଛି। ତ ସେଥିପାଇଁକା ଏଇ ଜିନିଷ ମୁଁ ଯାହା ଗାଁରୁ ଆଣିଲି ଦେଖେଇ ଦେଉଛି, ଏହାପରେ ଆଉ କିଛି ଜିନିଷ ବି ଦେଖିପାରନ୍ତି। ତ ଇଏ ରହିଲା ବେଲ, ଇଏ ଦେଇଛନ୍ତି ମୋ ଶାଶୁ ଦେଇଛନ୍ତି, ପୁରା କଞ୍ଚା ଅଛି, କହିଲେ ପାଚିଯିବ, କହିଲେ ରଖିଦେବୁ ଘରେ ଗୋଟେ ଦିନ ସେ ପାଚିଯିବ। କଖାରୁ ଦେଇଛି ମୋ ବୋଉ, ମାନେ ଏମିତି ଜିନିଷ ମିଳିବ ବୋଉ, ଶାଶୁ, ଯା ଏମିତି। ଏଇଟା କଖାରୁଟା ଛୋଟିଆଟା ମୋ ବୋଉ ଦେଇଛି, ବଡ଼ ଆଇଲେ ଆମର ନଷ୍ଟ ହୁଏ ବୋଲି ବୋଉ ଜାଣିଛି, ଛୋଟିଆଟା ଦେଇଛି। ଆଉ ଇଏ ରହିଲା ଛତୁଆ, ଛତୁଆ ସବୁବେଳେ ଆମର ଗାଁରୁ ଆସେ। ଲେମ୍ବୁ ଆଚାର ଟିକିଏ ଥିଲା ମୋ ବୋଉର, ଏତିକି ଥିଲା, କୁହୁ କହିଲା ଭଲ ଲାଗୁଛି ମୁଁ ନେବି, ସେତିକି ଆଣିକି ଆସିଛି। ନଡ଼ିଆ ଦେଇଛନ୍ତି ଶାଶୁ। ଆଉ ସେଠି ରହିଲା ଚୁଡ଼ା, ଅଳ୍ପ ଟିକେ ଆମେ ଆଣିଛୁ। ଆଉ ଏଇଟା କ'ଣ କୁହନ୍ତୁ ଆପଣମାନେ, ତାପରେ ମୁଁ କହୁଛି। ଆଉ ଏଇଟା ରହିଲା ଆମ୍ବୁଲ, ଆଉ ଏଇଟା ରହିଲା ଟମାଟୋ, ବାଇଗଣ। ବୋଉ ବାଡ଼ିର ଟମାଟୋ କିଛି ଗଛରେ ହେଇଥିଲା, ସେ ତୋଳିକି ଦେଇଛି ବାଡ଼ି ଟମାଟୋ। ଏଠି ବାଇଗଣ, କଦଳୀ ଏମିତି। ଆଉ ଏଇଟା କ'ଣ ମୁଁ କହୁଛି, ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ବଢ଼ିଆ ଜିନିଷ ଗୋଟେ, ଫାଷ୍ଟ ଟାଇମ୍, ଫାଷ୍ଟ ଟାଇମ୍ କ'ଣ, ବହୁତ ଦିନ ପରେ ଏମିତି ମିଳେ ଜିନିଷ। ଏଇଟା ଦେଖନ୍ତୁ, ଏଇଟା ହେଉଛି ବସା ଦହି, ଯେଉଁ କହନ୍ତି ଗାଁରେ ଲାଲ ଲାଲ ପୁରା ବସା ଦହି। ମୁଁ ତ ଭଲ ପାଏନି, ବାକି ଆମ ଘରର ଯିଏ ଖାଇବେ ସବୁ, ଆଉ ଯିଏ ଭଲ ପାଉ ସେ କିନ୍ତୁ ଭଲ ପାଉ ସେମିତି ଚୁଡ଼ା ଫୁଡ଼ାରେ ପକେଇକିରି ଆଉ ପିଇବା ପାଇଁ ଭଲ ପାଉ। ଦେଇ ତୁ ଭଲ ପାଉ? ଦେଇ ଭଲ ପାଏ ନା ବସା ଦହି। ଆଉ ଏଇଟା ମୁଁ କହିଦେଉଛି, ଏଇଟା ବସା ଦହି ଦେଇଛନ୍ତି ବୈଶାଖୀର ମମି, ସ୍ପେଶାଲି ବୈଶାଖୀ ପାଇଁ ନା ବୈଶାଖୀ ଦିଦି? ହୁଁ। ଆଉ ଏଇଟା ହେଉଛି ନରକୋଳି, ଏଇଟା ହେଉଛି ନରକୋଳି, ଯେଉଁଟାକି ବର୍ଷା
2 ଦିନରେ ନଥିବ, ଆଜି ତ ନଥିବ।
ଖାଇକି କ'ଣ ତଣ୍ଟି ବସିବାକୁ। ଏଇଟା ବର୍ଷା ତାର ଆଣିଛି କୋଉଠୁ ଯାଇକିରି ଝଡ଼େଇକି ଝଡ଼େଇକି।
ନା, ସେ ଝଡେଇକି ରଖିଥିଲେ ମୋ ପାଇଁ, ମୁଁ ଝଡେଇନି।
ତୁ ତାଙ୍କୁ କହିଥିଲୁ? ତୁ ତାଙ୍କୁ କହିଥିଲୁ?
ଆସିଲି ଆଉ ନେବି ବୋଲିକି।
ନରକୋଳି ମୋତେ ବହୁତ ଭଲ ଲାଗେ, କିନ୍ତୁ ମୁଁ ଏବେ ଖାଉନି, ନହେଲେ ମୋତେ ବହୁତ ହି ପସନ୍ଦ ନରକୋଳି।
ଖରାରେ ବୁଲିକି ଆଇଛୁ, ଆଉ ଖଟା ନରକୋଳି ସବୁ ଖାଇଦବୁ, ତାର ତଣ୍ଟି ଫଣ୍ଟି ପଡ଼ିଯିବ ଏକାଥରେ।
ହୁଁ, ବୁଲା ହେଇନି ଏତେ, ସବୁବେଳେ ଘର ଭିତରେ।
ସିଏ ଖାଇବନି ତ ମୁଁ ଖାଇବି।
ଏଇଟା ଦାଦା ଆସିଲେ। ପୁଣି ଆଇଲା ବ୍ୟାଗ୍ ଫଟା, ଦେଖନ୍ତୁ, ପୁଣି ଆଇଲା ବ୍ୟାଗ୍ ଫଟା, ପୁଣି ଆଇଲା ବ୍ୟାଗ୍ ଫଟା। ଆମ ଘରକୁ ଆସିଛନ୍ତି ସ୍ପେଶାଲ କୁଣିଆ। ମୁଁ କହିଲି ଦେଖେଇବି ନା ଆଉ କାହାକୁ। ସୋନାଲି।
ସୋନାଲି ମାଇ ନମସ୍କାର।
ଏଇଟା ଏଇଟା ଏଇଟା।
ସବୁ ରହିଛ। ନମସ୍କାର।
ସେ ଖାଉନି ପିଉନି।
ପାମ୍ପଡ଼ ହେଇଯାଇଛି।
ହେଇ ସେ ବଡ଼, ଏଇ ସେ ବଡ଼ କୁହୁଠାରୁ। ହଁ, 2 ମାସ 3 ମାସ, ହଁ। ଜାନୁଆରୀ, ଇଏ ଏପ୍ରିଲ।
ମୁଁ ପିଇବି ଆମ ଦାନ୍ତ ହିସାବରେ।
ତମେ ପିଉନ, ତମେ ପିଅ। ସୋନାଲି ଆବ ବସ।
ସିଏ ସେ ଗାଁକୁ ଯାଇକିରି ତାର ମାନେ ଦିନକୁ 4-5 ଥର ପିଇବ।
ବ।
5 ଥର ପିଇବ।
ଢାଳି ହବ, ଢାଳି ହବ, ବସ।
ନା, ମୁଁ ପିଇଛି।
ପିଇବୁ ନା ନାଇଁ କହ?
ପିଇବୁ।
ନାଇଁ ନାଇଁ, ବର୍ଷା କିଏ ପିଇବ? ନାଇଁ ନାଇଁ, ସେ ପିଇବ ଟିକେ।
ପିଇଲୁ।
ଯିବ ଯିବ।
ଯା ବୁଲିବୁ ଯା ତା ସାଙ୍ଗରେ।
ଦି ଜଣ ଖାଇବୁ, ଦି ଜଣ ଖାଇବୁ, ଖାଇବୁ ଖାଇବୁ ନାଇଁ କଣ କରୁଛୁ?
ଖାଉନି, ଯା ସାଙ୍ଗ।
ଯେତେବେଳକୁ ଶୁଣୁ ଶୁଣୁ, ଯେତେବେଳକୁ ହବ ତୁ ଖାଇବୁ।
ତୋ ମା ସୋନାଲି, ତା ଡାକ ନା ବି ସୋନାଲି।
ଏଇଟା ଦେଇ ଆଣିଛନ୍ତି ସିଙ୍ଗଡ଼ା, ବରା, ଆଳୁଚପ। ତ ଆମର ବି ବ୍ରେକଫାଷ୍ଟ ଚାଲିଛି।
ଭଲ ନା ରୂପାଲି?
ସୋନାଲି, ଭଲ ଲାଗୁଛି? ହୁଁ? ଆଉ ଖାଇବ?
ମୁଁ ଡାକେ ସୋନାଲି, ମାମାଲି, ପାପାଲି।
ହଁ, ଆଉ ଖାଇବନି? ଖାଇବ।
ମିଠା କିଏ ନେବ? ରସଗୋଲା କୋଉଠୁ ଆଣିଲ? ସିଙ୍ଗଡ଼ା ଆଉ ବରା, ବରା ଗୋଟେ ଖାଅ ତରକାରୀ। ଆଁ, ଆଉ ଗୋଟେ?
ନାଇଁ ନାଇଁ।
ଆଉ ଗୋଟେ ଖାଇବନି? ତୋର କ'ଣ ଆଳୁଚପ ମିଠା ତୋର? ଆଉ କିଛି ନା?
ମୁଁ ଦେବି ସିଙ୍ଗଡ଼ା। ଆଉ ମିଠା କିଏ ନେବ? ମିଠା କିଏ ନେବ? ତ ଫ୍ରେଣ୍ଡସ୍, ଦେଖିଲେ ନା, ଇଏ ହେଉଛନ୍ତି ମୋ ନଣନ୍ଦ, ମାନେ ମୋ ନିଜ ନଣନ୍ଦ ଯିଏ। ଆଉ ତ ଅନ୍ୟମାନେ ଆସନ୍ତି ବେଳେ ଅଧେ ଦେଖେଇଛି। ତ ଇଏ ହେଲେ ମୋ ନିଜ ନଣନ୍ଦ, ମାନେ ରାଜଙ୍କ ଉପର ଭଉଣୀ। ଦି ଭାଇ, ତାଙ୍କ ଉପରେ ଏଇ ଦେଇ ଆଉ ତାପରେ ରାଜ। ତ ଆଜି 10 ବର୍ଷ ପାଖାପାଖି, 9 ବର୍ଷ ପାଖାପାଖି ପରେ ଏଠିକି ଭୁବନେଶ୍ୱରକୁ ସେ ଆସିଛନ୍ତି। ଆମର ଏମିତି ଗାଁରେ ଭେଟ ହୁଏ, କିନ୍ତୁ ଆମ ପାଖକୁ ସେ ଆସିପାରନ୍ତିନି। ତ ଏବେ ଫାଇନାଲି ଆସିଛନ୍ତି। ତ ସେ ସବୁ କ'ଣ ଆଣିଛନ୍ତି ବି ଦେଖେଇ ଦେଉଛି ତାଙ୍କ ବାଡ଼ିରୁ। ତାଙ୍କ ଗାଁ ସେପଟରେ ଚାଷବାସ ପ୍ରାୟତଃ ପନିପରିବା ଚାଷ ବେଶୀ ହୁଏ। ଯେମିତିକି ଆମର ସାଇଡ଼୍ରେ ଏତେଟା ହୁଏ ନା, କିନ୍ତୁ ତାଙ୍କ ସାଇଡ଼୍ରେ ବେଶୀ ସବୁ ବାଡ଼ି ଗଛ ପନିପରିବା ଚାଷ ହୁଏ। ତ ମୁଁ ମୋ ଶାଢ଼ୀ ପଟା ଚେଞ୍ଜ କରିଦେଲି, ଟିକେ ବ୍ରେକଫାଷ୍ଟ ଖାଇଦେଇକି ଟିକେ ରେଷ୍ଟ କରିକିରି ମୁଁ ଆସିଗଲି। ଦେଇ ଯାହା ଦେଇ କହିଲେ କ'ଣ ସବୁ ଆଣିଛି ତୁ କାଢ଼େ ରଖେ। ତ ମୁଁ କହିଲି ଆଉ ଦେଇ କ'ଣ ଆଣିଛନ୍ତି ବି ଦେଖେଇ ଦିଏ ଟିକେ ତାଙ୍କ ବାଡ଼ି ବଗିଚାରୁ ଯାହା। ତାଙ୍କ ବାଡ଼ିର ଏଠି ଆମ୍ବ, ପଣସ କଠା ଗୋଟେ ଛୋଟଟେ ଆଣିଛନ୍ତି। ମୁଁ ବହୁତ ଭଲ ପାଏ ପଣସ କଠା, ମାନେ ସିଜନାଲ୍, ସବୁବେଳେ ଖାଇବାକୁ ଭଲ ପାଏ ନା, ମାନେ ଯାହାଟା ପ୍ରତିବର୍ଷ ଥରଟେ ଖାଇବା କଥା। ତ ମୋତେ ସେଇଟା ଭଲ ଲାଗେ ପଣସ କଠା ଖାଇବା ପାଇଁ। ତ ପଣସ କଠା ରାଜକୁ ବହୁତ ଥର କହୁଥିଲି, ତ ଦେଇ ଆଣିଛନ୍ତି ତାଙ୍କ ବାଡ଼ିରୁ ପଣସ କଠା, ଆମ୍ବ ତାଙ୍କ ବାଡ଼ିର ସବୁ ନିଜର, ଆଳୁ ବି ତାଙ୍କ ନିଜ, କେତେ ସାରା ଆଳୁ ଆଣିଛନ୍ତି। କଖାରୁ ତାଙ୍କର ହେଇଥିଲା, ଆଳୁ ବି ତାଙ୍କ ନିଜର ଚାଷ କରନ୍ତି। ଆଳୁ, ରସୁଣ, ପିଆଜ ତାଙ୍କ ସବୁ ନିଜର ଚାଷ କରନ୍ତି। ତାଙ୍କ ସେପଟ ସାଇଡ଼୍ରେ ସବୁ ନିଜ ନିଜର ସବୁ ଚାଷ କରନ୍ତି। ଦେଶୀ ପିଆଜ ଆଉ ଭେଣ୍ଡି ସେ ସେଇପଟରୁ ଥିଲା। ତ ଏସବୁ ଧରିକି ଦେଇ ଆସିଛନ୍ତି ବହୁତ ଦିନ ପରେ। ତ ଇଣ୍ଟ୍ରୋଡକ୍ସନ୍ ମୁଁ ତାଙ୍କର ଭଲସେ ଭିଡ଼ିଓରେ କରିପାରିଲିନି, କାହିଁକିନା ଆମେ ସବୁ ଟାୟାର୍ଡ଼ ଅଛୁ, ବହୁତ ମାତ୍ରାରେ ଟାୟାର୍ଡ଼ ଅଛୁ। ସେଥିପାଇଁକା ମୁଁ କିଛି ଭିଡ଼ିଓ କରିନି ଦେଇଙ୍କ ସହିତ ବେଶୀ। ଦେଖିବା ଭଲସେ କରିବି କେତେବେଳେ, ତାଙ୍କୁ କଥା କରେଇଦେବି ଭିଡ଼ିଓରେ। ସିଏ କିନ୍ତୁ ମୋ ଭିଡ଼ିଓ ସବୁ ଦେଖନ୍ତି, ମାନେ ବହୁତ ଭଲ ପାଆନ୍ତି ମୋ ଭିଡ଼ିଓ ଦେଖିକିରି କହନ୍ତି ତ ତୁ ଏତେ ସବୁ ଏମିତି କରୁଛୁ, ମ୍ୟାନେଜ୍ କରୁଛୁ, ବଢ଼ିଆ କରୁଛୁ। ତ ଏଇଠି ଏଥିରେ ତାଙ୍କର ସୋରିଷ ବି ଚାଷ ହୁଏ। ବେଲ ମୁଁ ଆଣିଛି ଗାଁରୁ, ପ୍ଲସ୍ ଦେଇ ବି ଆଣିଛନ୍ତି, କୋଳଥ ଡାଲି ଆଣିଛନ୍ତି, ତାଙ୍କର କୋଳଥ ବି ଚାଷ ହୁଏ, ମୁଗ ଡାଲି, ତାଙ୍କର ସବୁ କିଛି ଚାଷ ହୁଏ। ତ ସେ ସେଇଥିରୁ ସବୁ କିଛି ଆମ ପାଇଁ ବାନ୍ଧିକିରି ଆଣିଛନ୍ତି। ଇଏ ଗୋଟେ ରସୁଣ ପୁଡ଼ିଆ, ପୁଣି ଏଥିରେ ରସୁଣ କିଛି, ରସୁଣ, ପିଆଜ ବି ଚାଷ ହୁଏ, ଦେଶୀ ପିଆଜ, ତାପରେ ମାର୍କେଟ ପିଆଜ ବି କିଛି ନେଇ ଆସିଛନ୍ତି। ଏମିତି ସବୁ ପରିବା ପତ୍ର ବେଶୀ ଆଣିକି ଆସନ୍ତି, କାକୁଡ଼ି, ତାଙ୍କର ଯାହା ସବୁ ଚାଷବାସ ହେଇଥାଏ ସେ ସେସବୁ ଧରିକିରି ଆସିଛନ୍ତି ଏଠିକି। ତ ମୁଁ ଟିକେ ଦେଶୀ ଜିନିଷ ଭଲ ପାଏ, ସମସ୍ତେ ଭଲ ପାଆନ୍ତି, ଆମ ଘରେ ବି ସମସ୍ତେ ଭଲ ପାଆନ୍ତି। ତ ସେ ତାଙ୍କ ବାଡ଼ିରୁ ଯାହା ଯାହା ସବୁ ଧରି ଧରିକିରି ଆସିଛନ୍ତି ଦେଇ। ରାଜ ଯେଉଁ ବାଇକ୍ରେ ଆସିଲେ, ସେ କହିଲେ ଦେଶୀ ପିଆଜ ଦେଖନ୍ତୁ, ଦେଶୀ ପିଆଜ, ଦେଶୀ ପିଆଜ ବଢ଼ିଆ ଲାଗେ ପଖାଳ ସହିତ। ମୁଁ ଖାଇନଥିଲି ଟୋଟାଲି, ଆସି କେତେ ବର୍ଷ ହେଲାଣି ଆମର ଆସିନି। ତ ଦେଇ ଫାଇନାଲି ଆଣିଛନ୍ତି। ମାର୍କେଟରେ ମିଳେ, ବଟ୍ ରାଜ ଆଣନ୍ତିନି, କାହିଁକିନା ଏଇ ଛୋଟ ଛୋଟ ତ ଛଡ଼େଇବା ପାଇଁ ଟିକେ ପରିଶାନି, ତ ଆଣନ୍ତିନି। ହଁ, କହିଲି ନା, ରାଜ ଆସିଲେ ଯେଉଁ ବାଇକ୍ରେ, ତ ଦେଇଙ୍କ ଶାଶୁଘର ହେଉଛି ସାଲେପୁର ନେମାଳ। ତ ଦେଇଙ୍କୁ ସେଇଠୁ ଧରିକିରି ଆସିଲେ। ଦେଇ କହିଲେ ମୁଁ ଯିବି, ତୁ ବାଇକ୍ ତ ଖାଲି ଯିବ, ମୋତେ ନେଇଯିବୁ ଆଉ। ତ ଏତେ ବର୍ଷ ପରେ ଫାଇନାଲି ମୋ ନଣନ୍ଦ ଆସନି, ବହୁତ ଥର ଡାକିଛୁ ଆସ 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 ଆସ, ତ ସେ ଫାଇନାଲି ଏଥରକ ଆସିଛନ୍ତି 9 ବର୍ଷ ପାଖାପାଖି ପରେ। ଦେଇଙ୍କୁ ଲାଜ ମାଡୁଛି ସୁଟିଂ ହଉଛି ବୋଲି। ଆଜି ଆମେ କିଛି ବି ଦେଇ ଆସିଛନ୍ତି ବୋଲି କିଛି ସିମ୍ପଲ ରୋଷେଇ ପୁରା, କାହିଁକିନା ଆଜି ପୁରା ଗାଁରୁ ହାଲିଆ ମାଡ଼ ନାଇଁ, ଖାଲି ସିମ୍ପଲ ପୁରା ଡାଲି, ପୋଟଳ ତରକାରୀ ଆଉ କାକୁଡ଼ି, ବାସ୍ ସେତିକି ସେତିକି। ଆଉ ଏବେ ଆମେ ବେଶୀ କିଛି ରୋଷେଇ କରିବୁ, ଖାଇ ପିଇକି ଫଟାଫଟ ଆମେ ଟିକେ ରେଷ୍ଟ ନେବୁ, ଶୋଇବୁ, ଆଖି ପୁରା ପୋଡ଼ୁଛି। ପରେ ଯାଇକିରି ଆଉ 2 ଦିନ ଶୋଇସାରୁ, ତାପରେ ଯାଇ ଖାଇବା ପିଇବା ହବ।
ଦମଦାର।
ଦେଇଙ୍କ ପାଇଁ ରୋଷେଇ ହବ।
ରୋଷେଇ ହେଇନି ନା କଣ?
ଏବେ ଦେଇଙ୍କ ପାଇଁ ରୋଷେଇ ହେଇନି ଏବେ ଆଉ ଟିକେ
ସାଧା ହେଲେ ଭଲ, ଶୁକ୍ରବାର ଖାଇବନି, ଶନିବାର।
ହଁ, ଦେଇ ପୁଣି ଶୁକ୍ରବାର ଖାଆନ୍ତିନି। ହଁ, ମୋର ମନେ ପଡ଼ିଲା ଏବେ।
ଶନିବାର।
ମୋର ଏବେ ମନେ ପଡ଼ିଲା, ଆଜି ମାଛ ଆସିଥାନ୍ତା, ରାଜ କହିଥିଲେ, କିନ୍ତୁ ମୁଁ କହିଲି ଯାହା ହଉ ଠିକ୍ ଟାଇମ୍ରେ ମୋର ମନେ ପଡ଼ିଗଲା। ମୁଁ କହିଲି ଦେଇ ତ ଆଜି ଖାଆନ୍ତିନି, ଆମେ କାହିଁ କରିବା ଆଇଁଷ, ଆଇଁଷ କଲୁନୁ। ଆଉ ଆରାମ, ମୁଁ ଆଜି ସାମ୍ପୁ ଫାମ୍ପୁ କରି ଗାଧେଇଲି। ଦେଇ ତାଙ୍କର ଗାଧେଇକି ଆସିଥିଲେ, ଆମ ଝିଅ ବି ଗାଧେଇକି ଆସିଥିଲା, ମୋ ଭାଣିଜୀ ସୋନିଆ ଦିଦି ହାଇ କହିଦିଅ। ସେଇ ହାତରେ ହାଇ କରିଦିଅ। ତ ମୁଁ ପୁରା ସିମ୍ପଲ ରୋଷେଇ, କିଛି ରୋଷେଇର ଭିଡ଼ିଓ ଆଜି କଲିନି, ଟାୟାର୍ଡ଼ରେ କିଛି ଆଉ ଭିଡ଼ିଓ ଏତେ ବନେଇଲିନି। ଖାଲି ଆପଣମାନେ ଦେଖେଇଲି ଯାହା ଯାହା ସବୁ ଗାଁରୁ ଆଣିଛି, ଦେଇ ଯାହା ଆଣିଛନ୍ତି ସବୁ ଦେଖେଇଦେଲି। ତ ଆପଣମାନେ ଦେଖିଲେ ଭଲ ପାଆନ୍ତି ବୋଲି ସେଥିପାଇଁ ଦେଖେଇଦେଲି। ଆଉ ଏବେ ଖାଲି ବାର ବାର ଦେଖାଉଛି କ'ଣ ଆଇଲା କ'ଣ ନାହିଁ, ଏହା ଦେଖୁଛି। ମୋ ଭିଡ଼ିଓ ଏବେ ଏଇଆ ହିଁ ଚାଲିବ। ତ ଏଇ ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ, ଆଉ ବେଶୀ ବାଟ ମୁଁ ନେଇପାରିବିନି। ଆମେ ଏବେ ଖାଇକି ଶୋଇବାକୁ ଯିବୁ, ପୁରା ଶୋଇବି, ରେଷ୍ଟ ନେଇସାରିବି, ତାପରେ ଆମେ ମିଶିବି।
ବାଏ ବାଏ ସୁଜାକେ।
ସୋନାଲି ଦିଦି, ବାଏ କରିଦିଅ।
ବାଏ ବାଏ, ମୋ
ବାଏ କରିଦେ।
Bye bye.
Bye, like କରିଦେବେ।
ଦେଇଦେ, ବାଏ କଲୁ।
ସବସ୍କ୍ରାଇବ କରିଦେବେ।
ବାଏ କଲୁ।
ବାଏ କଲ।